Hi friends, welcome to Suni's Odia Kitchen. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାରେ ପହଞ୍ଚିଗଲି। ଆଜି ମୁଁ ବନେଇବାକୁ ଯାଉଛି, ମୋ ଘରେ ଯାହା ବି ବନେଇବି ଆଜି ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରିକି, ନ କାଟିକିରି ଆପଣ ପୁରା ଭିଡ଼ିଓଟାକୁ ଦେଖିବାକୁ ରିକ୍ୱେଷ୍ଟ ରହିଲା। ତାହେଲେ ଚାଲନ୍ତୁ, ଏବେ ମୁଁ ମୋ ଘରେ ଯାହା ବି ବନେଇବି, ପ୍ରତ୍ୟେକଟା ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖୁଥାନ୍ତୁ, ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ଡେକ୍ଚି ବସାଇ ଦେଇଛି, ଗ୍ୟାସ୍ ଲଗେଇଦେଲି, ପକେଇଦେବା। ମୁଁ ପ୍ରଥମେ କରୁଛି ପଲଉ। ପଲଉ ପାଇଁ ମୁଁ ଅଳ୍ପ ଘିଅ ଦେଇଦେଲି, 2 ଚାମଚ ଘିଅ ଦେଇଦେଲି। ପକେଇଦେଲି ଛୋଟ ଛୋଟ ତିନିଟା ଛୋଟ ଛୋଟ ତେଜପତ୍ର ପକେଇଦେଲି, ଷ୍ଟାର ଗୋଟେ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଚାରି ପାଞ୍ଚଟା ପକେଇଦେବି, ଖଣ୍ଡେ ଡାଲଚିନି। ସାଙ୍ଗମାନେ, ଏବେ 2 ଦିନ ହେଲା ଆମର ଏଠି ଖୁବ୍ ବଡ଼ ବର୍ଷା, ପୁରା ଲଗାତାର ବର୍ଷା ଲାଗି ରହିଛି। ଗୋଟେ ମିନିଟ୍ ପାଇଁ ମଧ୍ୟ ବର୍ଷା ବନ୍ଦ ହେଉନି। ସେଥିପାଇଁ ଆମର ଘରେ ବିଶେଷ କିଛି ପରିବା ପତ୍ର ନଥିଲା। ସେଥିପାଇଁ ମୁଁ ମୋ ଘରେ ଯାହା ବି ଥିଲା ସେଇଟା ବନଉଛି। ଆଉ ଇଚ୍ଛା ହେଲା ଆଜି ଟିକେ ଖେଚୁଡ଼ି କରିବାକୁ, କିନ୍ତୁ ଯେହେତୁ ଖେଚୁଡ଼ି ପାଇଁ, ବଙ୍ଗଳା ଖେଚୁଡ଼ି ପାଇଁ ପରିବା ଦରକାର, ପରିବା ପତ୍ର କିଛି ବି ନଥିଲା, ତ ମୁଁ ସେଥିପାଇଁ ବସୁମତୀ ଚାଉଳ ଥିଲା, ତ ମୁଁ ସେଇଟାକୁ ପଲଉ ବନେଇ ଦେଉଛି। ପକାଇ ଦେଉଛି କାଜୁ କିଛିଟା, କିସମିସ୍ କିଛିଟା। ଏଟାକୁ ଟିକେ ଘାଣ୍ଟି ଦେବା। ଏବେ ମୁଁ ପକେଇଦେବି ଗୋଟେ ବଡ଼ ସାଇଜ ଗାଜର ନେଇଯାଇଛି, କାଟିକି ଧୋଇକି କୁଚି କୁଚି କରିଦେଇଥିଲି, ସେଇଟାକୁ ପକେଇଦେବା। ପକେଇକି ଘାଣ୍ଟି ଦେବା। ପଲଉ ପାଇଁ ମୁଁ ନେଇଯାଇଥିଲି ବସୁମତୀ ଚାଉଳ। ବସୁମତୀ ଚାଉଳ ଏମିତି ଅଧଘଣ୍ଟେ 20 ମିନିଟ୍ ଆଗରୁ ଯେକୌଣସି ପଲଉ କିମ୍ବା ବିରିୟାନୀ ବନେଇଲେ ଆପଣମାନେ ଚାଉଳଟାକୁ 15 20ରୁ ଅଧଘଣ୍ଟେ ପର୍ଯ୍ୟନ୍ତ, 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭିଜେଇକି ରଖିଦେଇଥିଲି ପାଣି ଦେଇକି। ତାକୁ ଆମେ ପକାଇଦେବା। ମୁଁ ଏଥିରେ ନେଇଯାଇଛି ଦେଢ଼ ଗ୍ଲାସ୍ ଚାଉଳ। ଆମର ଚାଉଳଟା ହାଲକା କିରି ଘାଣ୍ଟିବା। ଯେହେତୁ ଆମର ବତୁରା ହେଇଯାଇଥିଲା ଚାଉଳଟା, ଚଟାପଟ ଯଦି ଘାଣ୍ଟିବା ଆମର ଚାଉଳ ଗୁଡ଼ାକ ଭାଙ୍ଗି ଯାଇପାରେ, ଗୋଟା ଗୋଟା ହେଇକି ଭାତଟା ହେବନି। ସେଥିପାଇଁ ଆମେ ହାଲକା ହାତରେ ଧୀରେ ଧୀରେ ଘାଣ୍ଟିବା। ଆମେ ଏଥିରେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ, ଯେମିତି ଯେତିକି ଚାଉଳକୁ ଦେଖିକି ଲୁଣ ପକାଇବା। ଆମର ଚାଉଳ ବେଶୀ ଆଉ ଘାଣ୍ଟିବାନି, ଆମର ହେଇଗଲାଣି। ମୁଁ ଏଇ ଗ୍ଲାସଟାରେ ନେଇଥିଲି ପ୍ରାୟ ଏତିକି ଚାଉଳ, ଦେଢ଼ଟା। ତ ଦେଢ଼ଟା ଚାଉଳରେ ଆମେ ଦେଇଦେବା 3 ଗ୍ଲାସ୍ ପାଣି, ମାନେ ତାର ଡବଲ। ଦୁଇଟା ଦେଇଛି, 3 ଗ୍ଲାସ୍ ଦେଲି। ଆମର ଭଲ ଭାବେ ଘାଣ୍ଟି ଦେବା। ଏବେ ନିରାମିଷ, ମାନେ ଆମିଷ ଖାଇବା ବନ୍ଦ ଅଛି ଆମର, ସେଥିପାଇଁ ପୁରା ନିରାମିଷରେ, ମାନେ ଅଦା ରସୁଣ ପିଆଜ ଖାଇବୁ, କିନ୍ତୁ ନିରାମିଷ ମାନେ ଆମିଷଟା ହେଉନି। ଏଟାକୁ ଆମେ କଭର ଦେଇଦେବା।
ତାପରେ ମୁଁ ଏପଟେ ଗୋଟେ ବସେଇଦେଲି କଡ଼େଇ। ପକେଇଦେବି ତେଲ, ସୋରିଷ ତେଲ। ମୁଁ ଏଟାରେ ବସେଇବି ଆଳୁ ପୋସ୍ତ। ପକେଇଦେବି କଳା ଜିରା। କଳା ଜିରା ପକେଇଲେ ପୋସ୍ତରେ ତାର ଫ୍ଲେଭରଟା ଭଲ ଆସେ। ମୁଁ କଳା ଜିରା ପକେଇବି। ଫୁଟିଗଲାଣି, ଆମର ପକେଇଦେବା ପିଆଜ। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ, ଭାଜିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ଫ୍ରେଣ୍ଡସ୍, ପଲଉରେ ଟିକେ ସ୍ଲାଇଟ୍ ଲୁଣ ପକେଇ, ଲୁଣ ତ ପଡ଼ିଛି, ଚିନି ଟିକେ ପକେଇଦେବି, ଯେହେତୁ ଆମର ବାଲାନ୍ସଟା ଠିକ୍ ଆସିବ। ଟିକେ ଘାଣ୍ଟି ଦେବା। ଆମର ପିଆଜ ହେଇଗଲାଣି। ମୁଁ ନେଇଯାଇଛି 1.5ଟା ଆଳୁ, ବଡ଼ ସାଇଜ୍ 1.5ଟା ଆଳୁ। ଆଳୁକୁ ଘାଣ୍ଟି ଦେବା ଟିକେ, ଘାଣ୍ଟିକି ଲୁଣ ପକେଇଦେବା ଟେଷ୍ଟ ଅନୁସାରେ। ଆମର ଟିକେ ସ୍ଲାଇଟ୍ ପାଣି ଦେବା। ଆମର ଯେହେତୁ ଆଳୁଟା ଟିକେ ସିଝିବ, ତେଲରେ ବି ଭାଜି ହେବ। ଆମେ କଭର କରିବା। ଆମର ଆଳୁଟା ଦେଖିବା। ଆମର ଆଳୁଟା ହେଇଗଲାଣି। ଆମର ଏଠିକି ପକେଇଦେବା ପୋସ୍ତ। ପୋସ୍ତରେ ମୁଁ ବାଟି ଦେଇଥିଲି ପୋସ୍ତ, କଞ୍ଚା ଲଙ୍କା, ରସୁଣ 4 କୋଳ, ମାନେ 4ଟା, ଗୋଟେ ମୁଦାରୁ 4ଟା କୋଳ ଛଡ଼େଇକିରି 4ଟା କୋଳ ପକେଇଥିଲି। ତାକୁ ଭଲ ଭାବେ ପୋସ୍ତରେ କଷେଇଦେବା। ଆଳୁ ପୋସ୍ତରେ ଆଳୁଟା ଯଦି ଆଗ ସିଝେଇକି ତାପରେ ପୋସ୍ତ ବନାଯିବ, ତାହେଲେ ତାର ଫ୍ଲେଭରଟା, ତାର ଟେଷ୍ଟ, ସ୍ୱାଦଟା ଅଲଗା ହେବ। ଆଉ ଏମିତି ତେଲରେ ପିଆଜରେ ଭାଜିକି କଞ୍ଚା ଆଳୁଟା ବନେଇଲେ ତାର ଫ୍ଲେଭରଟା ସିଝା ଆଳୁଠୁ ଆହୁରି ଟେଷ୍ଟ ଭଲ ଲାଗିବ ଖାଇବାକୁ। ବାସ୍, ଆମର ହେଇଗଲାଣି। ଆମର ଏବେ ଦେଇଦେବା ପାଣି। ବାସ୍, ମୁଁ ବେଶୀ ଆଉ ପାଣି ଦେବିନି, ଆମର ଅଲରେଡ଼ି ସିଝି ଯାଇଛି। ଟିକେ ଘୋଡ଼େଇ ଦେବା। ଆମର ଇଆଡ଼େ ସିଆଡ଼େ ଆଳୁ ପୋସ୍ତଟା ହେଲା ଭିତରେ ଆମେ ଦେଖିଦେବା ଆମର ପଲଉଟା। ଆମର ଆଉ ଟିକେ ହବ। ଆମର ଆଳୁ ପୋସ୍ତଟା ଦେଖିଦେବା। ଆମର ପୁରା କମ୍ପ୍ଲିଟ୍ ହେଲା ଆଳୁ ପୋସ୍ତ। ଟିକେ ଏମିତି ଚାମଚରେ ଟିକେ ବସେଇ ବସେଇ ଦେବା। ହେଇଗଲା ଆମର ଆଳୁ ପୋସ୍ତ। ଆମର ଟିକେ ଫୁଟେଇ ଦେବା ସୋୟାବିନଟା। ସୋୟାବିନଟା ଫୁଟେଇ ଦେଲେ ତାର ଯେଉଁ ଖରାପ କିଛି ଥିବ ସବୁ ବାହାରିକି ଭଲ ଭାବେ ଧୁଆଧୁଇ କରିଦେବା। ଏମିତି ବି ଗରମ ପାଣିରେ କିଛି ସମୟ ରଖିଲେ ହେବ, କିନ୍ତୁ ମୁଁ କେବେ ହେଲେ ଗରମ ପାଣିରେ ରଖୁନି, ଟିକେ ସିଝେଇ ଦେଉଛି। ଆପଣମାନେ ଯଦି ଚାହିଁବେ, ସେମିତି ଗରମ ପାଣିରେ ନ ଭିଜେଇକି ଏମିତି ଟିକେ ଫୁଟେଇ ଦେବେ। ଫୁଟେଇ ଦେଲେ ତାର ଯେଉଁ ମଇଳା ଅଂଶ ସବୁ ଥିବ, ତାପରେ ଫେଣ ଫେଣ ତାର କ'ଣ ସେଗୁଡ଼ା ସବୁ ବାହାରୁଛି ଅପରିଷ୍କାର ଭଳିଆ, ମୋତେ ଭଲ ଲାଗୁନି। ତ ସେଇଭଳି ସଫାସଫି କରିଦେବେ। ତାପରେ ଆଉ ଥରେ ଦୁଇଥର ତିନିଥର ଭଲ ପାଣିରେ ଧୋଇକି ତାକୁ ଚିମ୍ପୁଡ଼ିକିରି ହାତରେ ଭଲ ଭାବେ ପ୍ରେସ୍ ଦେଇକି ତାକୁ ବନେଇବେ। ଆମର ଏପଟେ ଟିକେ ଦେଖିଥିଲେ ହେଇନଥିଲା। ଆମର ଏବେ ପଲଉ ହେଇଗଲା ରେଡ଼ି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ସୁନ୍ଦର ଭାବେ ହେଇଯାଇଛି। ଆମେ ଏବେ ଏଟାକୁ ଓହ୍ଲେଇ ଦେବା। ତାରପର ଆମର ଏବେ ସୋୟାବିନଟା ଫୁଟିଗଲାଣି। ଆଉ 2 ମିନିଟ୍ ଖଣ୍ଡେ ଫୁଟେଇବା, ତାହେଲେ ଆମର ସୋୟାବିନଟା ସିଝିଯିବ ଭଲ ଭାବେ ଆଉ ତାର ମଇଳା ପାଣି ଅଂଶ ସବୁ ମଇଳାରେ, ମାନେ ପାଣିରେ ମଇଳା ଗୁଡ଼ାକ ସବୁ ବାହାରି ପଡ଼ିବ। ଆଉ ଟିକିଏ ଫୁଟେଇଦେବା। ଆମର ଏବେ ସୋୟାବିନଟା ହେଇଗଲାଣି। ଆମେ ଏବେ ବାହାର କରିକି ଧୋଇକି ତାକୁ ରଖିଦେବା। ଆମର ଧୋଇକିରି ଭଲ ଭାବେ ଆଣିଲି ହେରି, ତାକୁ ପ୍ରେସ୍ ଦେଇକି ଭଲ ଭାବେ ହାତରେ ଚିମ୍ପୁଡ଼ିକି ରଖିଦେବା। ଆମର ସୋୟାବିନଟା ଭଲ ଭାବେ ଚିମ୍ପୁଡ଼ି ଦେଲି, ପୁଣି କରେଇ ବସେଇଦେଲି। ଆଗରୁ ସାଙ୍ଗମାନେ ମୁଁ କହୁଥିଲି, ଆମ ଘରେ ପରିବାପତ୍ର କିଛି ବି ନଥିଲା, ତ ସେମିତି ବି ବଜାରକୁ ଯିବାକୁ ଏଠି ମାନେ ସେଇ ସମୟ ନାହିଁ, କାହିଁକିନା ବହୁତ ଜୋରେ ବୃଷ୍ଟି, ମାନେ ସରି, ବର୍ଷା ହେଉଛି, ତ ଯିବାକୁ ମନା କଲେ। ତ ଘରେ ଯାହା ବି ଥିଲା ସେଗୁଡ଼ାକ କରୁଛି। ମୋ ଘରେ ଥିଲା ସାରୁ। ସାରୁ ନେଇକିରି ଗୋଟେ ଭଜା କରିବି। ତାକୁ ମୁଁ ସିଝେଇ ଦେବି ପ୍ରଥମେ। ସିଝେଇଲା ବେଳେ ଟିକେ ମୁଁ ହଳଦୀ ଦେଇ ଦେଉଛି ଆଉ ଟିକେ ଲୁଣ ବି ଦେଇ ଦେଉଛି। ଟିକେ ଘାଣ୍ଟି ଦେବା, କଭର ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ତାପରେ ଆମେ ଏଥିରେ ନେଇଯାଇଛେ ସୋୟାବିନ୍, ତାକୁ ଚିମ୍ପୁଡ଼ିକି ଭଲ ଭାବେ କ୍ଲିଅର ଭାବେ ପରିଷ୍କାର କରିକି ରଖିଦେଇଛେ। ସୋୟାବିନରେ ମୁଁ ଦେଇଦେଉଛି ଅଳ୍ପ ଦହି। ଦହି ଦେଇଦେଲି, ଅଳ୍ପ ହଳଦୀ ଗୁଣ୍ଡା, ଅଳ୍ପ ଲଙ୍କା ଗୁଣ୍ଡା, ଟିକିଏ ରେଡ଼୍ ଚିଲି ପାଉଡ଼ର। ତାପରେ ଦେଇଦେବା ଧନିଆ ଗୁଣ୍ଡା। ଧନିଆ ଗୁଣ୍ଡା 2 ଚାମଚ ଦେଲି ଛୋଟ ଚାମଚରେ। ଜିରା ଗୁଣ୍ଡା, ଟିକେ ଲୁଣ, ଟିକେ ଏଥିରେ ତେଲ। ତାକୁ ଭଲ ଭାବେ ଘାଣ୍ଟି ଦେବା। ଆମର ଘାଣ୍ଟିକି ମିଶାମିଶି କରିଦେଲି। ଏଇଟା ଗୋଟେ ସାଇଡ଼ରେ ରଖିଦେଇଥିବା। ସାଙ୍ଗମାନେ, ମୁଁ ଏବେ ଗୋଟେ କରେଇ ବସେଇଦେଲି। କରେଇରେ ନେଇଗଲି ତେଲ। ତେଲ ମୁଁ ସୋରିଷ ତେଲ ନେଉଛି। ତେଲ ଗରମ ହେଇଗଲାଣି। ମୁଁ ଗୋଟେ ତେଜପତ୍ର ପକାଇ ଦେଉଛି, ଗୋଟେ ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ 3ଟା, ଗୁଜୁରାତି 3ଟା, ଟିକିଏ ପକାଇ ଦେଉଛି ଚିନି। ଆମର ଗୋଟା।
ଗରମ ମସଲା ଗୁଡ଼ାକ ହେଇଗଲାଣି। ମୁଁ ଏବେ ପକେଇଦେବି ପିଆଜ। ମୁଁ 2ଟା ବଡ଼ ସାଇଜ୍ ପିଆଜ କାଟି ଦେଇଛି, ସେଇଥିରୁ ମୁଁ ଅଳ୍ପ ଅଳ୍ପ ପକେଇକି କରୁଛି। ତାକୁ ଭଲ ଭାବେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଆମର ପିଆଜଟା ହୋଇଗଲା। Sorry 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 friend, ମୋର ପିଆଜଟା ହେଇଗଲା। ଜଣେ ବଙ୍ଗାଳୀ ଆସିଥିଲେ ତ ତାଙ୍କ ସହିତ କଥା ହେଇକି ମୁଡ଼ରେ ମୁଁ କହିଦେଲି, ସରି, ଭେରି ସରି। ମୁଁ ଏବେ ପକେଇଦେଲି ମସଲା, ଅଦା ରସୁଣ ପିଆଜ ଅଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା। ତାକୁ ଭଲ ଭାବେ କଷେଇବା। ଆମର ମସଲାଟା ହେଇଗଲାଣି। ମୁଁ ଏବେ ପକେଇଦେବି ସୋୟାବିନ୍, ମ୍ୟାରିନେଟ୍ କରା ସୋୟାବିନ୍ଟା। ଆମର କଭର ଦେଇଦେବା କିଛି ସମୟ ପାଇଁ। ଆମର ଆଉ ଟିକେ ଘାଣ୍ଟିଦେବା। ଆମର ପକେଇଦେବା ଟମାଟୋ। ଭଲ ଭାବେ ଘାଣ୍ଟିବା, ଯେମିତି ଆମର କଞ୍ଚା ଟମାଟୋର କଞ୍ଚା ଫ୍ଲେଭରଟା, ବାସ୍ନାଟା ପଳେଇବ। ଆମର ସୋୟାବିନ୍ କଷେଇ ହେଇଗଲାଣି। ଆମର ଏବେ ଦେଇଦେବା ପାଣି। ଆମର ଏପଟେ ସାରୁ ସିଝାଟା ବସେଇଥିଲେ, ସାରୁ ସିଝାଟା ବି ହେଇଗଲାଣି। ଆମେ ଏବେ ଓହ୍ଲେଇଦେବା। ଆମର ସୋୟାବିନ୍ଟା ଫୁଟିଗଲାଣି। ଆମର ଏବେ ପକେଇଦେବା ଧନିଆ ପତ୍ର। ତାପରେ ମୁଁ ପକେଇଦେବି ଟିକିଏ ବଟର। ବଟର ଅପସନାଲ୍, ଯେ ଇଚ୍ଛା ମାନେ ଥିଲେ ଘରେ ପକେଇବେ, ନହେଲେ ନାହିଁ। ମୋ ପୁଅ ପାଇଁ ଏଇଟା ବନଉଛି, ସୋୟାବିନ୍ଟା ମୋ ପୁଅ ଖାଇବ, ସେଥିପାଇଁ ବଟରଟା ପକେଇଲେ ତାର ଫ୍ଲେଭରଟା ଟିକେ ବେଶୀ ଭଲ ଲାଗିବ। ତ ସେଥିପାଇଁ ସେ ଟେଷ୍ଟ ତାକୁ ଲାଗେ, ଖାଇବାକୁ ଆଗ୍ରହ ହୁଏ, ସେଥିପାଇଁ ମୁଁ ବଟର ଟିକେ ଛାଡ଼ିଲି। ଟିକେ ମୁଁ ପକେଇଦେବି ଚିନି, ଟିକେ ବାଲାନ୍ସ ଆଣିବା ପାଇଁ, ତରକାରୀଟା ଟିକେ ମାନେ ସ୍ୱାଦଟା ବଢ଼େଇବା ପାଇଁ। ଆମେ ଏବାରେ ସାରୁ ପାଇଁ ରେଡ଼ି କରିବା। ସାରୁ ପାଇଁ ମୁଁ ନେଇଯାଇଥିଲି ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆମର ସୋୟାବିନ୍ଟା କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ବାହାର କରିଦେବା, ଓହ୍ଲେଇଦେବା। ବେଶୀ ମାରିବାନି ପାଣି, ଏମିତି ରଖିବା। ଆଉ ଟିକିଏ ଥଣ୍ଡା ହେଇଗଲେ ମଧ୍ୟ ଟିକେ ଝୋଳଟା ଟାଣିଦେବ ସୋୟାବିନ୍, ସେଥିପାଇଁ ଏଇ ଷ୍ଟେପ୍ରେ ଆମେ ବନ୍ଦ କରିଦେବା। ଆମର ଚାଉଳ ପିଠଉ ନେଇଯାଇଛି, ଚାଉଳ ବାଟିକି, ଚାଉଳ ସୁଧୁ ଚାଉଳ, ଆଉ କିଛି ବି ଦେଇନି। ଏବେ ପକେଇଦେଲି ହଳଦୀ, ପକେଇଦେବି ଲୁଣ, ତାପରେ ପକେଇଦେବି ଲଙ୍କାଗୁଣ୍ଡ। ପକେଇଦେବି ଜିରା ଗୁଣ୍ଡ। ପକେଇଦେବି ଧନିଆ ଗୁଣ୍ଡ। ପକେଇଦେବି ମିଟ୍ ମସଲା ଟିକେ, ଯେଉଁଟା ଆମର ମଟନ୍ ମାଂସରେ ଦେଉଛି, ସେ ମିଟ୍ ମସଲା ଟିକେ ଦେଇଦେବି। ଆମେ ଗ୍ୟାସ୍ ଲଗେଇଦେବା। ଏଇଟାକୁ ଭଲ ଭାବେ ଗୋଳିବା। ଆମର ଭଲ ଭାବେ ଗୋଳିବା, ମସଲା ମସଲି ପଡ଼ି। ତାପରେ ପକେଇଦେବି ଅଦା, ରସୁଣ, ପିଆଜ ବଟା। ଟିକେ ଭଲ ଭାବେ ଗୋଳିଦେବା। ଆମର କରେଇଟା ବସେଇଛି, ସେଥିରେ ଆମେ ତେଲ ପକେଇଦେବା। ମୁଁ ପକେଇଦେଲି ସୋରିଷ ତେଲ। ତେଲଟା ଚାରିଆଡ଼କୁ ଟିକେ ଖେଳେଇଦେବା। ଆମେ ଏଥିରେ ପକେଇଦେବା ଗୋଟେ ଗୋଟେ କିରି ପିସ୍। ସାଙ୍ଗମାନେ, ମୋର ଯଦି ଏଇ ଭିଡ଼ିଓଟା ଭଲ ଲାଗେ, ମୋ ରୋଷେଇ ଭଲ ଲାଗେ, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ଆଉ ସବସ୍କ୍ରାଇବ୍ ଦେବାକୁ ଜମାରୁ ଭୁଲିବେନି। ଯେଉଁ ସାଙ୍ଗମାନେ ମୋର ପ୍ରଥମେ ସବସ୍କ୍ରାଇବ୍ ଦେଇ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, ହୃଦୟରୁ thank you. ଯେଉଁ ସାଙ୍ଗମାନେ ମୋର ଭିଡ଼ିଓଟାରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଅନୁରୋଧ ରହିଲା, ପ୍ଲିଜ୍ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକି ନା ବେଲ୍ ଘଣ୍ଟି ଦବାଇ ଦେଲେ, ସବସ୍କ୍ରାଇବ୍ କରିଦେଲେ ମୋର ପ୍ରତ୍ୟେକଟା ଭିଡ଼ିଓ, ଯେତେବେଳେ ବି ଯାହା ବି ରେସିପି ଛାଡ଼ିବି, ଆପଣ ସର୍ବପ୍ରଥମେ ଦେଖିପାରିବେ ମୋବାଇଲ ଖୋଲିବା ମାତ୍ରେ। ଆମର ଓଲଟେଇ ଦେବା। ଆମର ହେଇଗଲାଣି, ବାହାର କରିଦେବା। ସାଙ୍ଗମାନେ, ସବୁ ତ ଆମର ହେଲା, କିନ୍ତୁ ଡାଲିଟା ଆମର ହେଇନି। ତ ଡାଲି ପାଇଁ ମୁଁ ଗୋଟେ କରେଇ ବସେଇଦେଲି। କରେଇରେ ନେଇଗଲି ତେଲ। ଆମର ତେଲ ଗରମ ହେଇଗଲାଣି, ପକେଇଦେବା ଜିରା, ଗୋଟା ଜିରା। ଗୋଟା ଜିରା ପରେ ଶୁଖିଲା ଲଙ୍କା। ଯେହେତୁ ମୁଁ ଶୁଖିଲା ଲଙ୍କା ଦେଉଛି, ଆମର ମୁଗ ଡାଲି ବନେଇଛି। ଗୋଟେ ତେଜପତ୍ର, ଟିକିଏ ଲଙ୍କାଟା ଟିକିଏ ଲାଲ, ମାନେ କଳା ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିବା, ତାହେଲେ ଡାଲିର ଫ୍ଲେଭରଟା ଭଲ ଆସିବ। ହେଇଗଲାଣି, ଆମେ ପକାଇଦେବା ପିଆଜ। ମୁଗ ଡାଲିରେ ପିଆଜ ନ ପକାଇଲେ ବି ଆହୁରି ବଢ଼ିଆ ଲାଗିବ, କିନ୍ତୁ ଯେହେତୁ ମୋର ବଞ୍ଚି ଯାଇଛି ପିଆଜ କଟା, ସେ ଟିକେ ପକାଇଦେଲି। କିନ୍ତୁ ମୁଗ ଡାଲିରେ ଖାଲି ଜିରା, ଶୁଖିଲା ଲଙ୍କା ଫୁଟେଇ ଦେଲେ ବଢ଼ିଆ ଟେଷ୍ଟ ବାହାରେ, ଫ୍ଲେଭର ବି ବାହାରେ। ଆମର ହେଇଗଲାଣି, ଆମର ପକାଇଦେବା ଡାଲି।
ଡାଲିରେ ମୁଁ ପକେଇଦେବି ଟିକେ ଚିନି। ସାଙ୍ଗମାନେ ଭାବୁଥିବେ ପ୍ରତ୍ୟେକ ଜିନିଷରେ ଚିନି କାହିଁକି ଦେଉଛି, କାହିଁକିନା ମୋର ସେଇଟା ଗୋଟେ ଅଭ୍ୟାସ। ଟିକେ ସ୍ଲାଇଟ୍, ବେଶୀ ମିଠା ହେଉନି, କିନ୍ତୁ ଟିକେ ସ୍ଲାଇଟ୍ ମୁଁ ଚିନି ଦେଉଛି। ମୋର ଚିନିଟା ବହୁତ ପରିମାଣରେ ଘରେ ଲାଗୁଛି। ଏମିତି ବି ମୁଁ ଚିନି ପାଖରେ ଥିଲେ ମଧ୍ୟ ପାଟିରେ ଥରେ, ଦୁଇଥର, ଚାରିଥର ପକେଇ ଦେଉଛି ଖାଲି ଖାଲି ଚିନି। ଆମର ଡାଲିଟା ଫୁଟା ହେଇଗଲା, ଆମେ ଏବେ ବନ୍ଦ କରିଦେବା। ୟା ପରେ ଆଉ ବେଶୀ ସମୟ ବସେଇବାନି। ବେଶୀ ସମୟ ବସେଇଦେଲେ ସିଝାଳିଆ ହେଇକି ତାର ଫ୍ଲେଭରଟା ଇଏ ହେଇଯିବ, ପଳେଇବ। ସାଙ୍ଗମାନେ, ମୋର ଲଞ୍ଚ ଥାଳି କମ୍ପ୍ଲିଟ୍ ହେଲା। କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ, ଜମାରୁ ଭୁଲିବେନି। Subscribe must sure, please, please, please. ରହୁଛି, ଟାଟା।